ନିର୍ଘାତ ମାଡ଼, ଗାଈ ଗୋରୁ ଭଳି ମାରିଛନ୍ତି ମାଡ଼। ଅସାମାଜିକ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଗାଁ ମଝିରେ ହାତଗୋଡ଼ ବାନ୍ଧି ଯୁବକଙ୍କୁ ନିସ୍ତୁକ ପିଟିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ରେମୁ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା, ଯେଉଁ ଘଟଣା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗୁଛି। ସୂଚନା ଅନୁସାରେ ଉକ୍ତ ଗ୍ରାମର ଯୁବ ବ୍ୟବସାୟୀ ଗୋବିନ୍ଦ ରାଉତ କୁକୁଡ଼ା ବ୍ୟବସାୟ କରି ନିଜ ଘର ଚଳାନ୍ତି। ଆଜି ସେତେବେଳେ ସେ ହାଟ କରିବା ପାଇଁ ବାହାରକୁ ଆସିଥିଲେ। 5 ଜଣ ଯୁବକ ପୂର୍ବର ଯୋଜନାବଦ୍ଧ ଅନୁସାରେ ତାଙ୍କୁ ଜଗି ବସିଥିଲେ। ଗୋବିନ୍ଦ ହାଟ କରି ଘରକୁ ଫେରୁଥିବା ସମୟରେ ତାଙ୍କୁ ଦେଶୀ ମଦ ଖୁଆଇ ବେହୋସ କରିଥିଲେ। ନିଛାଟିଆ ଜାଗା ଦେଖି ରାସ୍ତା ମଝିରେ ଛାଡ଼ି ଦେଇଥିଲେ ଦୁର୍ବୃତ୍ତଗଣ। ସେପଟେ ବାଲିଆପାଳ ପୋଲିସ ଖବର ପାଇ ଉକ୍ତ ସ୍ଥାନରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଥାନାରେ ରଖିଛନ୍ତି। ସେପଟେ ଗୋବିନ୍ଦଙ୍କ ସ୍ତ୍ରୀ ଖବର ପାଇ ବାଲିଆପାଳ ଥାନାରେ 5 ଜଣ ଅଭିଯୁକ୍ତଙ୍କ ନାମରେ ଅଭିଯୋଗ କରିଥିବା ସୂଚନା ରହିଛି।
କହିଲ।
କନକ ରାୟ।
କ'ଣ ହେଇଛି ତୁମ ସ୍ୱାମୀର?
ମୋ ସ୍ୱାମୀ ମାର୍କେଟରୁ ଫେରିଲା ବେଳେ କିଛି ଯୁବକମାନେ ତାକୁ ବାନ୍ଧିକି ମାରିଛନ୍ତି। ତାପରେ ମୁଁ କିଛି ଲୋକ କତିରୁ ବା ତା କତିରୁ ଶୁଣିନି ଯେ ତୋ ସ୍ୱାମୀକି ସେଠି ବାନ୍ଧିକି ପିଟିଛନ୍ତି। ତାପରେ ମୁଁ ସଙ୍ଗେ ସଙ୍ଗେ ବାଲିଆପାଳ ଫୋନ୍ କଲି। ବାଲିଆପାଳ ପୋଲିସ ଯାଇକି ତାକୁ ଘିନି ଆସିଲା। ତାପରେ ମୁଁ ଆସିକି ଏଠି କେସ୍ କଲି। ଆଉ ଏଇ କଥାର ସେ ଯୁବକମାନେ ତାକୁ କେମିତି ଆରେଷ୍ଟ କରାଯିବ ଦେଖ।
Bureau report, News 7 Odisha.